କାଶ୍ମୀରରେ ପହଲଗାମ ଭଳି ହମଲା। ଆସିଲେ, ପରିଚୟ ପଚାରିଲେ, ବନ୍ଧୁକ ଗୁଳିରେ ମାରିଲେ। ଆତଙ୍କବାଦୀମାନେ ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାରେ ଏକ ଇଟା ଭାଟିରେ କାମ କରୁଥିବା ଛତିଶଗଡ଼ର ଦୁଇ ଜଣ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏହି ଆକ୍ରମଣରେ ଉଭୟ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସୁରକ୍ଷା ବାହିନୀ ଆଖପାଖ ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି। ଫେରାର ହୋଇଯାଇଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ତଲାସୀ ଅଭିଯାନକୁ ଜୋରଦାର କରିଛି। ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ତଥା ଟିଆର୍ଏଫ୍, ଲସ୍କର ଏ ତୈବାର ଏକ ଛାମୁଆ ସଂଗଠନ, ଏହି ଆକ୍ରମଣକୁ ଦାୟୀ କରିଛି। ଆଗାମୀ ଦିନରେ ଏପରି ଆହୁରି ଆକ୍ରମଣ କରିବାକୁ ଧମକ ବି ଦେଇଛି। ଶୁକ୍ରବାର ରାତିରେ କୁଲଗାମର କେଲମ ଅଞ୍ଚଳରେ ଥିବା ଇଟ୍ କିଲନ୍ 77ରେ ଦୁଇ ଆତଙ୍କବାଦୀ ପହଞ୍ଚିଥିଲେ। ସେମାନେ ନିକଟରୁ ଗୁଳି ଚଳାଇବା ପୂର୍ବରୁ ଦୁଇ ଶ୍ରମିକଙ୍କୁ ସେମାନଙ୍କ ନାମ ପଚାରିଥିବା ଜଣାପଡ଼ିଛି। ଉଭୟ ଶ୍ରମିକ ନିକଟରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଗୁଳି ମାରିବା ପରେ ଉଭୟ ତଳେ ପଡ଼ିଗଲେ ଏବଂ ଆତଙ୍କବାଦୀମାନେ ସେମାନଙ୍କୁ ମୃତ ଭାବି ଚାଲିଯାଇଥିଲେ। ଆତଙ୍କବାଦୀମାନେ ଚାଲିଯିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସହକର୍ମୀମାନେ ରକ୍ତ ଜୁଡୁବୁଡୁ ଶ୍ରମିକମାନଙ୍କୁ ଅନନ୍ତନାଗ ସରକାରୀ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଉଭୟ ମୃତକ ଛତିଶଗଡ଼ର ବୋଲି ଜଣାପଡ଼ିଛି। ତେବେ ବିଳମ୍ବିତ ରାତିରେ ଜଣଙ୍କୁ ଉତ୍ତମ ଚିକିତ୍ସା ପାଇଁ ଶ୍ରୀନଗରର ଏସ୍କେଆଇଏମ୍ସକୁ ପଠାଯାଇଥିଲା। ଦୀପକଙ୍କ ଛାତିରେ ଗୁଳି ବାଜିଥିଲା, ଭୂପେନ୍ଦ୍ରଙ୍କ ପେଟରେ ଗୁଳି ଏବଂ ଏହା 9 ଦିନ ମଧ୍ୟରେ କାଶ୍ମୀରରେ ଦ୍ୱିତୀୟ ଆକ୍ରମଣ। ପୂର୍ବରୁ ଜୁଲାଇ 22ରେ ଆତଙ୍କବାଦୀମାନେ ଅନନ୍ତନାଗ ଲାଲଚୌକ ଅଞ୍ଚଳରେ ଶ୍ରୀ ଅମରନାଥ ଯାତ୍ରା ଡ୍ୟୁଟିରେ ନିୟୋଜିତ ଜଣେ ପୋଲିସ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଅନ୍ୟପକ୍ଷରେ ଗତବର୍ଷ ଏପ୍ରିଲ 22ରେ ପହଲଗାମ ଆକ୍ରମଣ ପରେ ଏହା ଚଳିତ ବର୍ଷ ଦ୍ୱିତୀୟ ବଡ଼ ଆକ୍ରମଣ। Bureau report, Dinalipi live.